କାଳିଆ ଯୋଜନା ବାସ୍ତବ ରୂପ ନେଉ। କାଳିଆ ଯୋଜନାରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯିବା ପରେ ଏହାର କାର୍ଯ୍ୟକାରିତାକୁ ନେଇ ଖୋଦ୍ ମୁଖ୍ୟମନ୍ତ୍ରୀ ତତ୍ପର ହୋଇଉଠିଛନ୍ତି। ଚାଷୀଙ୍କୁ ସିଧାସଳଖ ଫୋନ୍ କରି ଟଙ୍କା ମିଳିବା ସମ୍ପର୍କରେ ପଚାରି ବୁଝୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଏହି ଯୋଜନାର ସଫଳତାକୁ ଶୀର୍ଷରେ ପହଞ୍ଚାଇବାକୁ ସରକାରଙ୍କ ପକ୍ଷରୁ ଦ୍ୱିତୀୟ ପର୍ଯ୍ୟାୟ ପଞ୍ଜୀକରଣକୁ ଗୁରୁତ୍ୱ ଦେଇଛନ୍ତି ସରକାର।
କାଳିଆ ଯୋଜନାରେ ଆପଣଙ୍କ ଟଙ୍କା ସାଙ୍କସନ୍ ହୋଇଛି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ ହୋଇଛି। ଏହାକୁ ଆପଣ ଚାଷ କାମରେ ବିନିଯୋଗ କରନ୍ତୁ। ମୁଁ ସବୁବେଳେ ଚାଷୀ ଭାଇ ଭଉଣୀଙ୍କ ସାଙ୍ଗରେ ରହିଛି और ରହିବି।
କାଳିଆ ଯୋଜନା ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଯାଉଛି, ଏହାକୁ ଚାଷ କାମରେ ଲଗାନ୍ତୁ। ଏପରି ଫୋନ୍ କଲ୍ ଯାଉଛି ଏବେ ଚାଷୀଙ୍କ ନିକଟକୁ, ତାହା ପୁଣି ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ। ବିଶ୍ୱାସ ନହେଲେ ବି ଏହା ସତ ଅଟେ। କାଳିଆ ଯୋଜନାର ବାସ୍ତବତାକୁ ନେଇ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ ଫୋନ୍ କଲ୍ ପାଇ ଆନନ୍ଦରେ ବିଭୋର ହୋଇପଡ଼ୁଛନ୍ତି କେନ୍ଦୁଝର ଜିଲ୍ଲା ଜାମୁନାପଶି ଗାଁର ରତ୍ନାକର ନାୟକ। ଫୋନ୍ କଲ୍ ପାଇବା ପରେ ସେ ସଙ୍ଗେ ସଙ୍ଗେ ନିଜ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରିଥିଲେ ଆଉ 5000 ଟଙ୍କା ତାଙ୍କ ଆକାଉଣ୍ଟକୁ ଆସିଥିବା ଜାଣି ଅତ୍ୟନ୍ତ ଖୁସି ବ୍ୟକ୍ତ କରିଛନ୍ତି।
ଗତକାଲି ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଫୋନ୍ ଆସିଥିଲା, ସେ ପଇସା ମୁଁ ପାଇଛି। ସେ ଯେଉଁ 5000 ଟଙ୍କା ମିଳିଛି, ସେ ସବୁ ଚାଷ କାମରେ ଲଗେଇବୁ।
ସେପଟେ କାଳିଆ ଯୋଜନାକୁ ଆହୁରି ଲୋକାଭିମୁଖୀ କରିବା ପାଇଁ ଜାନୁଆରୀ 25 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟ ହିତାଧିକାରୀ ତାଲିକା ପ୍ରକାଶ ପାଇଛି। କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କର ଦ୍ୱିତୀୟ ପର୍ଯ୍ୟାୟ ଏବଂ ଭୂମିହୀନ କୃଷି ଶ୍ରମିକମାନଙ୍କର ପ୍ରଥମ ପର୍ଯ୍ୟାୟ ଚିଠା ତାଲିକା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, ପ୍ରାଥମିକ କୃଷି ସମବାୟ ସମିତି ସମ୍ମୁଖରେ ପ୍ରଦର୍ଶିତ ହୋଇଛି, ଯାହାକି ଫେବୃଆରୀ 3 ତାରିଖ ପର୍ଯ୍ୟନ୍ତ ଉପଲବ୍ଧ ହେବ। ତେବେ ତାଲିକାରେ ପ୍ରକାଶିତ ହିତାଧିକାରୀମାନେ କାଳିଆ ଯୋଜନାରେ ନିଜ ନାମକୁ ଯୋଡ଼ିବା ପାଇଁ ସବୁଜ ଫର୍ମ ପୂରଣ କରି ସେଥିରେ ଅସମ୍ପୂର୍ଣ୍ଣ ଥିବା କାଗଜପତ୍ର ଦେଇ ପଞ୍ଚାୟତ କାର୍ଯ୍ୟାଳୟରେ ଥିବା ସବୁଜ ବାକ୍ସରେ ପକାଇ ପାରିବେ ବୋଲି କହିଛନ୍ତି ସମବାୟ ମନ୍ତ୍ରୀ।
କାଳିଆ ଯୋଜନାରେ ଯାହାର ଆକାଉଣ୍ଟ ନମ୍ବର ଅଛି, ତା ଆକାଉଣ୍ଟକୁ ଡାଇରେକ୍ଟ ବୁକ୍ ଟ୍ରାନ୍ସଫରରେ ପଇସା ଯାଉଛି 5000 ଟଙ୍କା ହିସାବରେ। ସେ ରେକର୍ଡ଼ ଆମ ପାଖରେ ଅଛି, ସେ ରେକର୍ଡ଼ରେ ପଠାଉଛୁ। ଯେଉଁମାନଙ୍କର ଇଏ ନାହିଁ, ଆଧାର କାର୍ଡ଼ ନାହିଁ କିମ୍ବା ଆକାଉଣ୍ଟ ନମ୍ବର ଭୁଲ, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଆପ୍ଲିକେସନ୍ ଦେଲେ ସେ ଟଙ୍କା ଯିବ।
ରାଜ୍ୟ ସରକାର ପ୍ରାୟ 12,95,000 ଚାଷୀଙ୍କୁ କାଳିଆ ସହାୟତା ଦେଇଛନ୍ତି। ପୁରୀରେ ଆୟୋଜିତ ଚାଷୀ ସମାବେଶରେ 12,45,000 ଏବଂ ବ୍ରହ୍ମପୁରରେ ଆୟୋଜିତ ଚାଷୀ ସମାବେଶରେ 50,000 ଚାଷୀଙ୍କୁ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଯାଇଛି। କାଳିଆ ଯୋଜନାରେ ରାଜ୍ୟର ପ୍ରାୟ 92% ଚାଷୀ ଉପକୃତ ହେଉଥିବା ବେଳେ କ୍ଷୁଦ୍ର, ମଧ୍ୟମ ଏବଂ ନାମମାତ୍ର ଚାଷୀଙ୍କୁ ଗୁରୁତ୍ୱ ଦିଆଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ଅନିତା ଦାସ ଏବଂ ସୁଧାଂଶୁ ଦାସ, MBC news.